ହସ୍ପିଟାଲ ତରଫରୁ ବିଶ୍ଵ ହୃଦ୍ ଦିବସ। ସନସାଇନ ହସ୍ମିଟାଲ, ଲକ୍ଷ୍ମୀସାଗର, ଭୁବନେଶ୍ୱର ତରଫରୁ ବିଶ୍ଵ ହୃଦ୍ ଦିବସ ଉପଲକ୍ଷେ ଏକ ଜନସଚେତନତା ପଦଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ଉତ୍କଳ କନିକା ଗ୍ୟାଲେରିଆଠାରୁ ଆରମ୍ଭ ହୋଇ ହସ୍ପିଟାଲ ପ୍ରାଙ୍ଗଣ ପର୍ଯ୍ୟନ୍ତ ଚାଲିଥିବା ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୃହ ଏବଂ ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ଏସିଆନ୍ ବଡି ବିଲ୍ଡିଂ ଚାମ୍ପିୟନ 23ର ଗୋଲ୍ଡ ମେଡାଲିଷ୍ଟ ଅମିତ ଭୂୟାଁ, ସନସାଇନ୍ ହସ୍ପିଟାଲର ଡାଇରେକ୍ଟର ତଥା ବରିଷ୍ଠ ସ୍ନାୟୁଶଲ୍ୟ ବିଶେଷଜ୍ଞ brigadier professor doctor P.K. Sahu, director ତଥା ବିଶିଷ୍ଟ ଶିଳ୍ପପତି ଡକ୍ଟର ଅୟସକାନ୍ତ ମହାନ୍ତି, ହୃଦରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱରଞ୍ଜନ ଜେନା, ହୃଦଶଲ୍ୟ ବିଶେଷଜ୍ଞ ଡକ୍ଟର ଶ୍ୱେତାଙ୍କ ଦାସ, CEO Rajesh Dutt, GM administration colonel Trilochan Das, GM operation ଜଗତ ଜୀବନ ଜେନା, ଡିଜିଏମ୍ ବାଣିଜ୍ୟ ସନ୍ଦୀପ ପୃଷ୍ଟି, ଏନ୍କେ ସାମନ୍ତରାୟ, ଯୁଗଳ କିଶୋର ସାହୁ, ପିଆର୍ଓ ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପତାକା ଦେଖାଇ ପଥଯାତ୍ରା ଆରମ୍ଭ କରିଥିଲେ। ପରିଶେଷରେ ହସ୍ପିଟାଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଯେମିତି ଆଜି ଭାରତବର୍ଷରେ ଯେଉଁ ହୃଦରୋଗର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମର ଗୋଟେ ଛୋଟ ପ୍ରୟାସ
ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ
ସୁସ୍ଥ ରୁହନ୍ତୁ, ବ୍ୟାୟାମ କରନ୍ତୁ, ଜଙ୍କ ଫୁଡ଼ ଦୂରରେ ରୁହନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଏହା ହିଁ ମେସେଜ୍।
ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସି ରହିକି କାମ
ପ୍ରଥମେ ନିଜକୁ, ନିଜର ହୃଦୟକୁ ଜାଣନ୍ତୁ, ତାପରେ ହୃଦୟ କେମିତି ଆପଣଙ୍କୁ ରେସ୍ପଣ୍ଡ କରୁଛି, ତୁରନ୍ତ ଡକ୍ଟରମାନଙ୍କର ସହାୟତା
କୋଭିଡ଼ ପରବର୍ତ୍ତୀ ବେଶୀ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଦେଖାଦେଇଛି, ଯେମିତି ଆମର
ମାନେ ଆମେ ଯେଉଁମାନେ ଆମର ୟଙ୍ଗ ଆମେମାନେ ଯେଉଁମାନେ ଖାଦ୍ୟ
ସିଙ୍ଗର
ନିହାତି ଭାବରେ ଜଙ୍କ ଫୁଡ଼ ଦୂରରେ
ରୁହନ୍ତୁ।
ସାର୍, ଆଜି ୱାର୍ଲଡ ହାର୍ଟ ଡେରେ ଆଜି ୱାକାଥନ୍ ଗୋଟେ ସକାଳେ ଥିଲା, କ'ଣ ତାର ତାତ୍ପର୍ଯ୍ୟ?
ନିଦର ଅଭାବ, ଷ୍ଟ୍ରେସ୍ ଅତ୍ୟଧିକ ପରିମାଣରେ ରହୁଛି, ଯୋଉଥିରେ ଆମ ବଡ଼ିରେ ଷ୍ଟ୍ରେସ୍ ହରମୋନ୍ସ ଯାହା କାରଣରୁ ଆମେ
ମାନେ କୋଲେଷ୍ଟ୍ରଲ୍ ଫ୍ରି ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ରେ ରୁହନ୍ତୁ, ଜଙ୍କ ଫୁଡ଼ ଖାଆନ୍ତୁ ନାହିଁ।
ସୋ ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ
ୱାକାଥନକୁ ବି ଆମର ଅନରେବଲ୍ ହୋମ୍ ମିନିଷ୍ଟର ଆସିଲେ।
ସୁଗାର ମଧ୍ୟ ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ଅଜାଣତରେ ଆମକୁ ଆଫେକ୍ଟ କରେ। ତ ବେସିକାଲି ଆମ ଜାଣତରେ ଯେଉଁ ଜିନିଷ ଆମକୁ
ତା ଦ୍ୱାରା ବହୁତ ରୋଗରୁ ବି ମୁକ୍ତି ମିଳିଥାଏ। ଡାଇବେଟିସ୍ କିମ୍ବା
ଆମ ଅଜାଣତରେ ଆମକୁ
ଏକ୍ସରସାଇଜ ଗୋଟେ ମୂଳ ପାର୍ଟ ଆମ ଇଏର।
ମାନେ
ମୋତେ ଲାଗୁଛି ସୁଗାର ଗୋଟେ ଏମିତି ଜିନିଷ, ଡାଇବେଟିସ୍ ଗୋଟେ
ଷ୍ଟ୍ରେସ୍ ଫ୍ରି ରହିବା, ସେଥିରେ ଆପଣ
ସ୍ମୋକିଂ ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଜାଣିପାରୁନୁ, ସ୍ଲୋ ସ୍ଲୋ
ସମୟ ଦେବେ, ବନ୍ଧୁମାନଙ୍କ ସାଙ୍ଗରେ ମିଶିବେ।
ଧୀରେ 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 କରି
ବେସିକାଲି ଆମ ଷ୍ଟ୍ରେସ୍
ଆପଣ ମୁଁ ଡକ୍ଟର ଶ୍ୱେତାଙ୍କ ଦାସ, ଚିଫ୍ କନସଲଟାଣ୍ଟ, ସନସାଇନ୍ ହସ୍ପିଟାଲରେ କାର୍ଯ୍ୟରତ ହୃଦବକ୍ଷ ଶଲ୍ୟ ବିଭାଗରେ, ବା ଯାହାକୁ କାର୍ଡ଼ିଓଥୋରାସିକ୍ ଏବଂ ଭାସ୍କୁଲାର ସର୍ଜରୀ କୁହାଯାଏ, ଯାହାକୁ କମନ୍ ଓଡ଼ିଆ ଟର୍ମିନୋଲୋଜିରେ ଓପନ୍ ହାର୍ଟ ସର୍ଜନ ବୋଲି କୁହାଯାଏ।
ସାର୍, ଆଜି ୱାର୍ଲଡ ଡେରେ ଆଜି ଥିଲା ୱାକାଥନ୍ ଗୋଟେ ଆପଣ କରିଥିଲେ, ତ କ'ଣ ତାର ତାତ୍ପର୍ଯ୍ୟ?
ୱାକାଥନ୍ ଗୋଟେ ଜନସଚେତନତା ଅଭିଯାନ, କାହିଁକି ନା ଆଜିକାଲି ଦେଖିବେ ଆପଣ ସଚେତନତାର ଅଭାବ ରହିଛି। ଆଉ ମ୍ୟାକ୍ସିମମ୍ କେସେସ୍ରେ ଆମେ ଯେତେବେଳେ ଦେଖୁଛୁ ରୋଗୀ ଆମ ପାଖରେ ପହଞ୍ଚୁଛନ୍ତି, ସେମାନେ ବହୁତ ଅତ୍ୟଧିକ ଲେଟ୍ ଷ୍ଟେଜ୍ରେ ପହଞ୍ଚୁଛନ୍ତି। ତ ଲେଟ୍ ଷ୍ଟେଜ୍ରେ ପହଞ୍ଚିବା ଦ୍ୱାରା ରିସ୍କ ବହୁତ ବଢ଼ିଯାଏ, ଆମକୁ ଅପରେସନ୍ କରିବାର ଅସୁବିଧା ହୁଏ, ରୋଗୀର ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ତ ସେଇ ଜିନିଷ ଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ, ସେଇ ଜିନିଷକୁ ରୋକିବା ପାଇଁ ଏ ଡେଟାକୁ ଆମେ ୱାର୍ଲଡ ହାର୍ଟ ଡେ ବୋଲି ସେଲିବ୍ରେଟ୍ କରୁଛୁ, and this is been provided by World Health Organization, ଯେଉଁଟାକି ସାରା ବିଶ୍ୱ ସାରା କାମ କରୁଛି ଏବଂ ପ୍ରତ୍ୟେକ ଜାଗାରେ କାମ କରୁଛି। ପ୍ରତ୍ୟେକ ଗଳି କନ୍ଦି ଚାରିଆଡ଼େ ଏଇ ୱାର୍ଲଡ ହାର୍ଟ ଡେକୁ ସେଲିବ୍ରେଟ୍ କରାହେଉଛି। ଆଜି ୱାକାଥନ୍ କରିବାର ଆମର ଉଦ୍ଦେଶ୍ୟ ଏହା ଥିଲା ଯେ ଆଟଲିଷ୍ଟ ଭୁବନେଶ୍ୱର ଭଳି ଗୋଟେ ସହରରେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ହୃଦରୋଗ ବିଷୟରେ ଅନଭିଜ୍ଞ ବା ଯାହାଙ୍କର ଅଭିଜ୍ଞତା ନାହିଁ, ତ ସେମାନଙ୍କୁ ଆଟଲିଷ୍ଟ ଏଜୁକେଟ୍ କରିବା। ଆଣ୍ଡ ପର୍ଟିକୁଲାରଲି ଦେଖନ୍ତୁ, ଆପଣମାନେ ଗଣମାଧ୍ୟମ ଆମ ପାଖରେ ଉପସ୍ଥିତ ଅଛନ୍ତି, ତ ଗଣମାଧ୍ୟମ ଥ୍ରୁରେ ମଧ୍ୟ ମୁଁ ଏହା ଜଣାଇବାକୁ ଚାହୁଁଛି ଯେ କାରଣ ଆମେ ଜଣାଇବାକୁ ଚାହିଁଲେ ଜଣକୁ ବା ଦୁଇ ଜଣଙ୍କୁ ବା ପାଞ୍ଚ ଜଣଙ୍କୁ ବା 10 ଜଣଙ୍କୁ କହିପାରିବୁ, କିନ୍ତୁ ଗଣମାଧ୍ୟମ ଥ୍ରୁରେ ଆମେ ହଜାର ହଜାର ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରିବୁ ଯେ use heart to know your heart, ମାନେ ଆପଣ ନିଜ ହୃଦୟକୁ ୟୁଜ୍ କରନ୍ତୁ ଆପଣଙ୍କ ହୃଦୟ ବିଷୟରେ ଜାଣିବା ପାଇଁ। ଯେତେ ଅଧିକ ଜାଣିବେ, ସେଇ ଅନୁସାରେ ସେ ରୋଗର ସଠିକ୍
ସାର୍, ବଡ଼ିର ପାର୍ଟ ଗୋଟେ ବଡ଼ିର ପାର୍ଟ ଗୋଟେ ହାର୍ଟ ଗୋଟେ ଏମିତି ପାର୍ଟ, ସେଇଟା ମାନେ ସବୁ ସର୍ଜରୀ, ଓପେନ୍ ହାର୍ଟ ସର୍ଜରୀ, ତା ମାନେ କ'ଣ? ମାନେ ଲୋକ ଭାବନ୍ତି ସବୁବେଳେ ଓପେନ୍ ହାର୍ଟ ସର୍ଜରୀ କଲେ କିଛି ରିସ୍କ ଥାଏ, ତ ଲୋକମାନଙ୍କୁ କ'ଣ ବାର୍ତ୍ତା ରହିବ ୟାକୁ ନେଇକି?
ଦେଖନ୍ତୁ, ଗାଇଡ଼ଲାଇନ୍ ଅନୁସାରେ ଓପନ୍ ହାର୍ଟ ସର୍ଜରୀ ମୋତେ ବି ଯଦି କୁହାଯିବ, ମୁଁ ବି ଡରିବି। କିନ୍ତୁ କିଛି ରୋଗ ଏମିତି ଅଛି ଯାହାର ଉପାୟ କେବଳ ଓପନ୍ ହାର୍ଟ ସର୍ଜରୀ ମାଧ୍ୟମରେ ହେଇପାରିବ। ଧରି ନିଅନ୍ତୁ ଗୋଟେ ଛୁଆଟି ଜନ୍ମ ହେଇଛି, ଯାହାକୁ ବ୍ଲୁ ବେବି ସିଣ୍ଡ୍ରୋମ୍ ବୋଲି କୁହାଯାଏ। ତ ସେଇ କେସ୍ରେ ଆପଣଙ୍କର ମେଡ଼ିସିନ ଟ୍ରିଟମେଣ୍ଟ କିଛି ନାହିଁ ଏବଂ ସେ କେସ୍ରେ ଆମକୁ ଓପନ୍ ହାର୍ଟ ସର୍ଜରୀ ମାଧ୍ୟମରେ ହିଁ ତା'ର ଚିକିତ୍ସା କରାଯାଏ। ସେଥିରେ ଯଦି ଆମେ ଡରିବା, ତାହେଲେ ଧରି ନିଅନ୍ତୁ 100ରୁ 90 କି 95 ଛୁଆ ବଞ୍ଚିବେ ଆଉ ପାଞ୍ଚଟି ଛୁଆ ମରିଯିବେ। କିନ୍ତୁ ଆଟଲିଷ୍ଟ ସେଇ 95 ଛୁଆଙ୍କ ସହିତ ଆମେ ଜଷ୍ଟିସ୍ କରିବା ଆଣ୍ଡ ସେମାନେ ଆଗକୁ ଗୋଟେ ସୁସ୍ଥ ନିରାପଦ ଜୀବନଯାପନ କରିପାରିବେ। ଧରି ନିଅନ୍ତୁ ବର୍ତ୍ତମାନ ଏବେ କିଛି ଲୋକଙ୍କୁ ବ୍ଲକେଜ୍ ଅଛି ହାର୍ଟରେ। ତ ବ୍ଲକେଜ୍ର ଯେଉଁ ଟ୍ରିଟମେଣ୍ଟ ରହିଛି, ତିନି ପ୍ରକାର ପଦ୍ଧତି ରହିଛି। ଗୋଟେ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ଷ୍ଟେଣ୍ଟିଂ, ଗୋଟେ ହେଉଛି ବାଇପାସ୍ ସର୍ଜରୀ। ତ ବହୁତ ଲୋକଙ୍କ ଧାରଣା ଓପନ୍ ହାର୍ଟ ସର୍ଜରୀ କ'ଣ ଆଉ ବାଇପାସ୍ ସର୍ଜରୀ କ'ଣ। ମୁଁ କହିବି ଓପନ୍ ହାର୍ଟ ସର୍ଜରୀ ହେଉଛି ଗୋଟେ ବଡ଼ ଟର୍ମିନୋଲୋଜି। ତା ଭିତରେ ଆକ୍ୱାୟାର୍ଡ ହାର୍ଟ ସର୍ଜରୀ ରହିଛି ଏବଂ କଞ୍ଜେନାଇଟାଲ ହାର୍ଟ ସର୍ଜରୀ ରହିଛି ବା ଜନ୍ମଗତ ରହିଛି। ଆକ୍ୱାୟାର୍ଡ ହାର୍ଟ ସର୍ଜରୀରେ ଆମେ ଦେଖିବା ଯେଉଁଟା ବଡ଼ ଲୋକଙ୍କୁ ହୁଏ, ଯେମିତି ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ। ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେଉଁଠି ଇନଫେକ୍ସନର ଚାନ୍ସେସ୍ ବହୁତ ଅଧିକ, ସେଠି ଆମକୁ ଗୋଟେ ବେମାରୀ ହୁଏ, ତାକୁ ଆମେ କହୁ ରିଉମାଟିକ୍ ହାର୍ଟ ଡିଜିଜ୍, ଯେଉଁଥିରେ ହାର୍ଟ ଭିତରେ ଥିବା ଚାରୋଟି ଭାଲ୍ଭରେ ପ୍ରୋବ୍ଲେମ୍ ଦେଖାଯାଏ। ଆଣ୍ଡ ତା ଭିତରୁ ମାଇଟ୍ରାଲ ଷ୍ଟେନୋସିସ୍, ଏଓଟିକ୍ ଷ୍ଟେନୋସିସ୍, ଏଇ ଦୁଇଟି ବିମାରୀ ଏମିତି ଯେଉଁଟାକି ଆମର ବ୍ରେନ୍, କିଡ଼ନୀ, ଲିଭର ସବୁଆଡ଼କୁ ରକ୍ତ ସଞ୍ଚାଳନକୁ ସେଇଟା କମ୍ କରେ ଏବଂ ହାର୍ଟର ଫଙ୍କସନ୍ ମଧ୍ୟ ଖରାପ କରିଦିଏ। ଯଦି ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟ ଚିକିତ୍ସା ନ କରାଯାଏ, ତାହେଲେ ସେଇଟା ଆଗକୁ ଯାଇ ହାର୍ଟକୁ ଖରାପ କରିବ ଏବଂ ଆମକୁ ବହୁତ ହଇରାଣରେ ପକାଇବ।
ସାର୍, ସର୍ଜରୀ କେତେ ପ୍ରକାରର? ଆଉ ସର୍ଜରୀ ଆମର ଗୋଟେ ଏଜ୍ ଲିମିଟ୍ କିଛି ଥାଏ ନା ସର୍ଜରୀ ସେମିତି କିଛି ନାହିଁ?
ଡିପେଣ୍ଡ କରେ ଆପଣ କେମିତି କଣ୍ଡିସନରେ ପ୍ରେଜେଣ୍ଟ କରୁଛନ୍ତି ଆମ ପାଖରେ। ଧରି ନିଅନ୍ତୁ ବ୍ଲକେଜ୍ ଆପଣଙ୍କର ଗୋଟେ ରକ୍ତନଳୀରେ ଅଛି ବା ଦୁଇଟି ରକ୍ତନଳୀରେ ଅଛି ଏବଂ ଷ୍ଟେଣ୍ଟ ସେଠି ଲାଗିପାରିବ, ତ ଆମେ ସେଠି ଷ୍ଟେଣ୍ଟିଂ କରିଥାଉ। କିନ୍ତୁ ହାର୍ଟର ମୁଖ୍ୟ ରକ୍ତନଳୀରେ ବ୍ଲକେଜ୍ ଅଛି, ତିନୋଟି ଯାକ ରକ୍ତନଳୀରେ ବ୍ଲକେଜ୍ ଅଛି, ଆପଣଙ୍କର ଡାଇବେଟିସ୍ ଅଛି, ସେଇ କେସ୍ରେ ଷ୍ଟେଣ୍ଟିଂ ନ କରାଯାଇ ଓପନ୍ ହାର୍ଟ ସର୍ଜରୀ କରିବା ବା ବାଇପାସ୍ ସର୍ଜରୀ କରିବା ହେଉଛି ଫର୍ଷ୍ଟ ଲାଇନ୍ ଇଣ୍ଡିକେସନ୍ ବା ପ୍ରଥମେ କରିବା ଦରକାର। ସେଠି ବାଇପାସ୍ ସର୍ଜରୀକୁ ନ ଡରି ଯଦି ବାଇପାସ୍ ସର୍ଜରୀ କରାଯାଏ, ତାହେଲେ ସେ ଲୋକର ଯେତିକି ଜୀବନ ରହିଛି ଆଗକୁ, ସେଇଟା ବେଟର୍ ରହିବ, ତା'ର କ୍ୱାଲିଟି ଅଫ୍ ଲାଇଫ୍ ଭଲ ରହିବ। ପ୍ରୋବ୍ଲେମ୍ କ'ଣ ହେଉଛି, ଲୋକମାନେ ୟୁଜୁଆଲି ଓପନ୍ ହାର୍ଟ ସର୍ଜରୀକୁ ଡରିକି ଷ୍ଟେଣ୍ଟିଂ କରାଇ ଦେଉଛନ୍ତି ଟ୍ରିପୁଲ୍ ଭେସେଲ୍ ଡିଜିଜ୍ରେ ବା ଯେଉଁଥିରେ ତିନୋଟି ଯାକ ରକ୍ତନଳୀ ଇନଭଲ୍ଭ ରହିଛି ବା ଡାଇବେଟିସ୍ ରହିଛି। ଷ୍ଟେଣ୍ଟିଂ କରିବା ଦ୍ୱାରା ସେ ଷ୍ଟେଣ୍ଟ ବନ୍ଦ ହେବାର ଚାନ୍ସେସ୍ ଥାଏ, କାହିଁକି ନା ତା ସେଟା ଗୋଟେ ଲୁହା ଜାଲିଟେ। ତ ଲୁହା ଜାଲି ଭିତରେ ଯଦି ଯେହେତୁ ଆପଣଙ୍କ ଡାଇବେଟିସ୍ ଅଛି, ରକ୍ତ ଗାଢ଼ା ଥାଏ, ତ ରକ୍ତ ଗାଢ଼ା ଥିବା ଦ୍ୱାରା କ୍ଲଟ୍ ହେବାର ସମ୍ଭାବନା ଥାଏ। ଯଦି ଗୋଟେ ବି ଷ୍ଟେଣ୍ଟ ବନ୍ଦ ହୁଏ, ତାହେଲେ ଏଗେନ୍ ଆପଣଙ୍କ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ବାଇପାସ୍ ସର୍ଜରୀରେ ଆମେ କ'ଣ କରୁ? ଧରିନିଅନ୍ତୁ ମୁଁ ଗୋଟେ ଛୋଟ ଉଦାହରଣ ଯଦି ଦେବି, ଭୁବନେଶ୍ୱରରେ ଟ୍ରାଫିକ୍ ଅଛି, ଆପଣଙ୍କୁ ଖୋର୍ଦ୍ଧା ପହଞ୍ଚିବାର ଅଛି, ଆପଣ ବାଇପାସ୍ ରୁଟ୍ ଧରି ଖୋର୍ଦ୍ଧାରେ ପହଞ୍ଚିବେ, ନା କି ଭୁବନେଶ୍ୱର ଭିତରେ ପଶିବେ। ଠିକ୍ ସେମିତି ବାଇପାସ୍ ସର୍ଜରୀରେ ଆମେ ଗୋଡ଼ରୁ ରକ୍ତନଳୀ, ଛାତି ଭିତରୁ ରକ୍ତନଳୀ ନେଇକି ଯେଉଁଠି ବ୍ଲକେଜ୍ ଥାଏ, ଆମେ ତା ଆଗରେ ନେଇକି ତାକୁ ଯୋଡ଼ି ଦେଉ, ସୋ that ଆଉ ଗୋଟେ ରାସ୍ତା ବନିଯାଏ ରକ୍ତ ପ୍ରବାହ ପାଇଁ। ଯେଉଁଠି ରକ୍ତ ପହଞ୍ଚି ପାରୁନି, ଆମେ ସେଇଠି ରକ୍ତକୁ ପହଞ୍ଚେଇ ଦେଉ, ସୋ that ଯେଉଁଟା ଆଗକୁ ଆଗାମୀ ଦିନରେ ମରିଯାଉଥିବା ହାର୍ଟ ଏଗେନ୍ ପୁଣି ବଞ୍ଚି ଉଠେ ଏବଂ ସେ ଫଙ୍କସନ୍କୁ ଆମେ ହାର୍ଟର ଫଙ୍କସନ୍କୁ ପ୍ରିଜର୍ଭ କରୁ ଏବଂ ଲୋକମାନେ ସୁସ୍ଥ ଜୀବନଯାପନ କରନ୍ତି। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ବହୁତ ଅଧିକ ଓପନ୍ ହାର୍ଟ ସର୍ଜରୀ ବା ବାଇପାସ୍ ସର୍ଜରୀ ହେଉଛି ଏବଂ ବହୁ ସେଥିପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ୁନାହିଁ ଲୋକମାନଙ୍କୁ। ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଓପନ୍ ହାର୍ଟ ସର୍ଜରୀ ବା ବାଇପାସ୍ ସର୍ଜରୀ ଆମେ ଯୋଗାଇ ଦେଇପାରୁଛୁ ଏବଂ ବହୁତ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ଏବଂ ନିରାପଦ ଜୀବନଯାପନ କରୁଛନ୍ତି। ଫର୍ ଆନ୍ ଏକ୍ଜାମ୍ପଲ୍, ଏବେ ମୁଁ କରେଣ୍ଟଲି 3 ମାସ ତଳେ ଗୋଟେ ପେସେଣ୍ଟର ଅପରେସନ୍ କରିଥିଲି, ବାଇପାସ୍ ସର୍ଜରୀ କରିଥିଲି। ସେ ହେଉଛନ୍ତି 77 ବର୍ଷର ଜଣେ ଚାଷୀ ବ୍ରହ୍ମପୁରର। ଆଣ୍ଡ ବହୁତ ଖୁସି ଲାଗିଲା ଯେଉଁଦିନ ରାତିରେ ମୁଁ ଜଷ୍ଟ ଡିନର୍ ପାଇଁ ବସିଥିଲି ଏବଂ ତାଙ୍କ ପୁଅ ମୋତେ ଏଇ ଜୁନ୍ ମାସରେ ମୋତେ ଗୋଟେ ଫଟୋ ପଠାଇଲେ, ଯେଉଁଟା ମୁଁ ଦେଖିଲି ସେ ବିଲରେ ଧାନ ରୋଉଥିଲେ। ଆଣ୍ଡ 77 ବର୍ଷର ଗୋଟେ ଲୋକ ଯେତେବେଳେ ବିଲରେ ସର୍ଜରୀ ପରେ, ଅପରେସନ୍ ପରେ ଧାନ ବୁଣି ଗୋଟେ ଚାଷୀ ଭାଇ ଆମର ଆମକୁ ଖାଦ୍ୟ ଯୋଗାଇ ପାରୁଛନ୍ତି ଆଣ୍ଡ ସେମାନଙ୍କ ଅପରେସନ୍ ଆମେ କରିଛୁ, ତାଠୁ ଖୁସିର ବିଷୟ ଆମ ପାଖରେ ଆଉ କିଛି ନାହିଁ। ଆଣ୍ଡ ଆଜି ୱାର୍ଲଡ ହାର୍ଟ ଡେ ମାଧ୍ୟମରେ ମୁଁ ସବୁ ଓଡ଼ିଶାର ସବୁ ଜନତାବାସୀଙ୍କୁ ଏହା କହିବା ପାଇଁ ଚାହିଁବି ଯେ ସେଇ ବୁଢ଼ା ଲୋକଙ୍କ ଭଳି, ସେଇ ବୃଦ୍ଧ ଲୋକଙ୍କ ଭଳି ସମସ୍ତେ ସଚେତନ ହୁଅନ୍ତୁ, ସୋ that ଆପଣମାନେ ନିଜ ଜୀବନରେ ସବୁକିଛି କରିପାରିବେ, ନିଜ ଲୋକଙ୍କ ପାଇଁ ଆପଣ ବଞ୍ଚିପାରିବେ ଏବଂ ଖୁସିରେ ରହିପାରିବେ।
ଧନ୍ୟବାଦ।